ଆଜି ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳ ବାହାରିବାକୁ ଥିବାବେଳେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆଗୁଆ ଚାଲିଛି। ସେଠାରେ ଦଳ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ। ଆଉ ଏମିତି ସ୍ଥିତିରେ ଉତ୍ସାହିତ ହୋଇଯାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ଦଳର ଅନ୍ୟତମ ଜଣାଶୁଣା ନେତା ରାଘବ ଚଡ୍ଡା। ସେ କହିଛନ୍ତି, ଆଗକୁ ଆପ୍ ଜାତୀୟ ଦଳ ହେବାକୁ ଯାଉଛି। ଏହା କଂଗ୍ରେସର ସ୍ଥାନ ନେବ ଆଉ ମୋଦିଙ୍କ ସ୍ଥାନ ନେବେ କେଜ୍ରିୱାଲ। ପ୍ରଧାନମନ୍ତ୍ରୀ ହେବେ ଆମ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। ଭୋଟ ଗଣତି ଚାଲିଥିବା ବେଳେ ପଞ୍ଜାବରେ 117ଟି ବିଧାନସଭା ଆସନରୁ 88ଟିରେ ଆପ୍ ଆଗୁଆ ରହିଛି। କଂଗ୍ରେସ 13ଟିରେ ଆଗୁଆ ରହିଥିବା ବେଳେ ଅକାଳୀ ମେଣ୍ଟ 10 ଏବଂ ବିଜେପି ମେଣ୍ଟ ପାଞ୍ଚଟି ଆସନରେ ଆଗୁଆ ରହିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ପଛୁଆ ଚାଲିଥିଲେ। ଚନ୍ନି ଦୁଇଟି ଆସନରୁ ଲଢୁଥିବା ବେଳେ ଦୁଇଟି ଯାକ ଆସନରୁ ପଛୁଆ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।